ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆମ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଦଳଙ୍କ ଯେଉଁ ରାଜନୈତିକ ଦଳ ଅଛନ୍ତି ଓଡ଼ିଶାରେ, ତାଙ୍କ ଯେଉଁ ଭ୍ରଷ୍ଟାଚାରୀ ଶାସନ ଏବଂ ଦଳବଦଳ ନୀତି, ତା ବିରୁଦ୍ଧରେ ଆମେ ସାମ୍ବାଦିକ ହେଉଛୁ। ଏଠି ଦେଶ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ଏଇଭଳି ଏକ ଘଟଣା ଘଟିଲା ଯେ ରାତିରେ ଆଜି ଭାଷଣ ଦେଉଥିବା ଲୋକ କାଲି ଯାଇକି ଆଉ ଗୋଟେ ପାର୍ଟିରେ ଭାଷଣ ଦେଉଛି। ତ ଏଇଭଳି ଏକ ଅସ୍ୱସ୍ତିକର ପରିବେଶରୁ ପରିବର୍ତ୍ତନ କରି ଆମେ ଚାହୁଁଛୁ ଏକ ପରିବର୍ତ୍ତନ ହେଉ ଏବଂ ଲୋକମାନେ ଠିକ୍ ଲୋକ ଭୋଟ ଦିଅନ୍ତୁ, ଯେ ଆଗାମୀ ଦିନରେ ଲୋକମାନଙ୍କ ପାଇଁ କାମ କରିବ। ସେଇଭଳି ଏକ ଲୋକ ବିଶ୍ୱନାଥ ପଟ୍ଟନାୟକ ଆଜି ଆମ ସହିତ ଅଛନ୍ତି, ଯିଏକି ତାଙ୍କ ଜୀବନ ସାରା କେବଳ ଲୋକ ପାଇଁ କାମ କରିଛନ୍ତି ଏବଂ ସେ ଭୁବନେଶ୍ୱର ଉତ୍ତରରୁ ଏଠି ଟର୍ଚ୍ଚ ଚିହ୍ନ ଠିଆ ହେଇଛନ୍ତି। ଏଇଭଳି ଏକ ବ୍ୟକ୍ତି ଯିଏକି ତାଙ୍କ ଜୀବନକୁ ବାଜି ଲଗାଇ କରୋନା ସମୟରେ ମଧ୍ୟ ଲୋକଙ୍କ ଘରେ ଘରେ ପହଞ୍ଚି ସେବା ଦେଇଛନ୍ତି, ସେଇଭଳି ଲୋକ ଯିଏକି ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ଏବଂ ବର୍ଷିଆନ ଲୋକ। ତ ଆମେ ଚାହୁଁଛୁ ଯେ ଉତ୍ତର ଭୁବନେଶ୍ୱର ସବୁ ଲୋକ ଭୋଟରମାନେ ଏଇଭଳି ଏକ ନିର୍ବାଦୀୟ ଲୋକକୁ ନିର୍ବାଚିତ କରନ୍ତୁ ଏବଂ ଏହା ଗୋଟେ ପରମ୍ପରା ସୃଷ୍ଟି କରୁ ଏବଂ ଭାରତବର୍ଷ ନୁହେଁ, ଭାରତବର୍ଷ ଓଡ଼ିଶାରେ ଯେ ଲୋକମାନେ ଦେଖନ୍ତୁ ଯେ ଆମେ ଜଣେ ଲୋକକୁ ଏମିତି ଲୋକ ନିର୍ବାଚିତ କରିବା ଯେଉଁ ଲୋକ ଲୋକମାନଙ୍କ ପାଇଁ କାମ କରିବ ଏବଂ ସେ ଟଙ୍କା କିମ୍ବା ଗୁଣ୍ଡାରେ ପରିବର୍ତ୍ତନ ହେବ ନାହିଁ ଏବଂ କାହା ଦ୍ୱାରା ପ୍ରଭାବିତ ହେବ ନାହିଁ। ସେଇଭଳି ଲୋକ ଆମ ସହିତ ଅଛନ୍ତି ଏବଂ ବିଶ୍ୱନାଥ ପଟ୍ଟନାୟକ।
ନମସ୍କାର, ସ୍ୱାଗତଂ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଭାରତ ମାତା କି ଜୟ। ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମା, ଭାଇ ଓ ଭଉଣୀମାନେ, ମୁଁ ହେଉଛି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ। ମୁଁ ଶହୀଦ ରଘୁ ସର୍ଦ୍ଦାରଙ୍କର ପୁଅ। ଶହୀଦ ରଘୁ ସର୍ଦ୍ଦାର ଏବେ ଅନାଲୋଚିତ ହୋଇଛନ୍ତି, କିନ୍ତୁ ସେ ଶହୀଦ ଜଣେ, ସେ ତାଙ୍କରି ପୁଅ ମୁଁ। ମୁଁ ପିଲାଦିନେ ବହୁତ କଷ୍ଟ ଝଡ଼ଝଞ୍ଜା ସହିକି ପାଠ ପଢ଼ି, ମୋ ବାପା ମରିଗଲା ବେଳେ ମୁଁ 3 ବର୍ଷ ରହିଥିଲି, ମୋ ମା ମରିଗଲା ବେଳେ ମୁଁ 8 ବର୍ଷ ରହିଥିଲି। ଆମର 3ଟା ଭଉଣୀ ଥିଲେ, 4ଟା ଭଉଣୀ, ଏମାନଙ୍କୁ ନେଇକି ମୋ ମା ଆମକୁ ମଣିଷ କରାଇଛି। ମୁଁ ଡାକ୍ତର ହେଲି, ପୁଣି ସ୍ୱପ୍ନ ଦେଖିଲି MS ଡାକ୍ତର ହେବି, ତାପରେ ସ୍ୱପ୍ନ ଦେଖିଲି ସୁପର ସ୍ପେଶାଲିଷ୍ଟ ଡାକ୍ତର ହେବି, ତାପରେ ସ୍ୱପ୍ନ ଦେଖିଲି ମୁଁ ମୋର ନିଜର ଗୋଟେ ସଂସ୍ଥା ଗଢ଼ିବି, ଲୋକଙ୍କର ସେବା କରିବି। ସେବା ମାନେ ଡାକ୍ତରୀ ସେବା ଛାଡ଼ିକିରି ମୁଁ ମୋ ନିଜର ଅର୍ଥରୁ ପଇସା ଖର୍ଚ୍ଚ କରି ମାନେ 480ଟା ସ୍ୱାସ୍ଥ୍ୟ ସେବା କରିଛି। ମୋ ନାଁ ଅଛି ସ୍ୱାସ୍ଥ୍ୟ ସେବା କରିବାରେ। ସବୁଠି ମୋ ଘରେ ମାନେ ଆୱାର୍ଡ଼ ଭର୍ତ୍ତି ହେଇଛି। କେତେ ସଂସ୍ଥା ମୋତେ ଆୱାର୍ଡ଼ ଦେଇଛନ୍ତି ତା'ର ଗଣନା ନାହିଁ।
ସାର୍, ଏବେ ରାଜନୀତି ଆଡ଼କୁ
ଏବେ କାହିଁକି ରାଜନୀତି ଆଡ଼କୁ ଆସିଲି? ମୋର ହେଉଛି ଏ ସମାଜର ଯେଉଁ ପରିବର୍ତ୍ତନ ଘଟୁଛି, ସମାଜର ଯେଉଁ ପରିବର୍ତ୍ତନ ଘଟୁଛି, ସେଇଥିପାଇଁ ମୁଁ ଆଡ଼କୁ ରାଜନୀତି ଆଡ଼କୁ ଆସିବାକୁ ଚାହୁଁଛି ଏ ପରିଣତ ବୟସରେ। କାହିଁକିନା ଏ ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ଓଡ଼ିଶାରେ ଗରିବୀ ଓ ବେକାରୀ ହଟିଲାଣି କି? ହଟି ନାହିଁ। ବେକାରୀ ଗରିବୀ ହଟି ନାହିଁ, ହଟିବ ବି ନାହିଁ। ଯେଉଁ ପ୍ରକାର ସିଷ୍ଟମ୍ ଚାଲିଛି ହଟିବ ନାହିଁ। ସରକାରଙ୍କର ଯେଉଁ ଗୋଟେ ଏବେ ଗୋଟେ ଚାଲିଛି ମାଗଣା ସଂସ୍କୃତି, ମାଗଣା ସଂସ୍କୃତି ହେଲେ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ କି? ମାଗଣା ସଂସ୍କୃତି କେବେ ପରମାନେଣ୍ଟ ସମ୍ପତ୍ତି ତିଆରି କରିପାରେ ନାହିଁ। ଏଗୁଡ଼ାକ ଆସେ ଚାଲିଯାଏ କିଛି ସମୟ ପାଇକି। ଆଉ ସରକାର ଏବେ କହୁଛନ୍ତି ଯେ କୃଷକ, ଆମର 75 ଭାଗ କୃଷକ ମାନେ ଗାଁ ଗହଳିରେ ରହୁଛନ୍ତି। 75 ଭାଗ କୃଷକ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ଅବସ୍ଥା କ'ଣ? ସେମାନଙ୍କ ପିଲା କେଉଁଠି ପଢ଼ୁଛନ୍ତି? ସେମାନେ
ଆପଣ ଦେଖିଥିବେ ଦଳ ଯେଉଁ
ହଁ, ଦଳ ଡିଆଁ ତ ଦଳ ସବୁ କହୁ ଯାଉଛି ଆଜ୍ଞା, ଦଳ ଡିଆଁ ଆଉ ସବୁ। ଆଉ ଏବେ ହେଉଛି ଗୋଟେ ମେନ୍ ଜିନିଷ ହେଉଛି ଭୋଟ ଫିକ୍ସିଂ, ମାନେ ଭୋଟ ଆଗରୁ ଭୋଟ ଫିକ୍ସିଂ କରିଦିଆଯାଉଛି, ଯେମିତି ଫିକ୍ସିଂ କରିଦିଆଯାଏ। ତେଣୁ କିଏ ମାନେ କାହାକୁ ଭୋଟ ଦେବ, it is already fixed. ଏଇଟା ଓଡ଼ିଶାରେ ଗୋଟେ ପରମ୍ପରା ସୃଷ୍ଟି ହେଇଛି। ଏ ପରମ୍ପରା ଏ ସମାଜକୁ ଭାଙ୍ଗିଦେବ। କେହି ସାଧାରଣ ଲୋକ ଆଉ ଯାଇପାରିବେ ନାହିଁ, ମାନେ ମନ୍ତ୍ରୀ MLA ହେଇପାରିବେ, ଶାସନକୁ ଯାଇପାରିବେନି।
ଆପଣ କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ଯେ?
ମୁଁ ମୁଦ୍ଦା ନେଇକି ଯିବି, ମାନେ ଏଇ ଯେଉଁ ମାନେ ସମାଜରେ ଯେଉଁ ଫ୍ରି ଡି ସିଷ୍ଟମ୍ ହେଇଛି, ଫ୍ରି ବି ସିଷ୍ଟମ୍ ହେଇଛି।